କରୋନା ଛଡ଼ାଇ ନେଇଥିଲା ଜୀବିକା। ହାତ ବାନ୍ଧି ଘରେ ବସିଥିଲେ କୁଶଳୀ ଶ୍ରମିକ, ମିଳୁନଥିଲା ରୋଜଗାର। ଆଉ ଏହି ସମୟରେ ସହଯୋଗର ହାତ ବଢ଼ାଇଲେ କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ। ନିଜର ଜମିରେ ବିଭିନ୍ନ କିସମର ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଜୀବିକା ପାଇଁ ଦେଖାଇଲେ ନୂଆ ବାଟ।
ଟାଙ୍ଗରା ପାହାଡ଼ିଆ ଜମିରେ ଫଳୁଛି ସୁନାର ଫସଲ। କେଉଁଠି ଅଦା ଚାଷ ତ କେଉଁଠି ଧାନ ଓ ମକା ଚାଷ। ଝରଣା ପାଣିକୁ ଅଟକାଇ ଚେକଡ୍ୟାମ୍ ମାଧ୍ୟମରେ ଜମିକୁ ଆସୁଛି ପାଣି। କେଉଁଠି ଧାନ ରୁଆ ଚାଲିଛି ତ କେଉଁଠି ଅଦା ଅମଳ ହେଉଛି। ଆଉ ପୁଣି କେଉଁଠି ମକା ଗଛ ଲାଗି 1 ଫୁଟ ଉଚ୍ଚର ହୋଇଗଲାଣି। ଏସବୁ ସମ୍ଭବପର ହୋଇପାରିଛି କେବଳ ବିଧାୟକଙ୍କ ସହଯୋଗରେ। କରୋନାର ମହାମାରୀରେ ଜୀବିକା ହରାଇ ନିଜ ମାଟିକୁ ଫେରିଥିବା ଶ୍ରମିକ ନିଜ ଗାଁରେ ରହି ରୋଜଗାର ପାଇପାରିଛନ୍ତି। କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ମଧ୍ୟ ନିଜେ ପ୍ରବାସୀଙ୍କ ସହ ମିଶି କରୁଛନ୍ତି କାମ।
ଅଦା ଚାଷ ଆମେ ମେ ମାସରେ ଲଗାଉଛୁ ଆଉ ଜୁଲାଇ ମାସରେ କାଢ଼ୁଛୁ। ଆଉ ଏ କରୋନା ଭାଇରାଲ ସକାଶୁ କୁଆଡ଼େ କାମ ଦାମକୁ ଆମେ ଯାଇପାରୁନୁ। ଏଠି ଅଦା ଚାଷରେ ଆମେ କାମ କରିକିରି ଦୁଇ ପଇସା ରୋଜଗାର କରୁଛୁ।
ଆମେ 8ଟା ବେଳେ ଆସୁଛୁ ଆଜ୍ଞା, ଆରି କାମ କରୁଛୁ, 6ଟାରେ ଯାଉଛୁ, ଆରି ଅଦା ଚାଷ କରୁଛୁ, ଭଲରେ ଅଛୁ।
କେତେ ପଇସା ଲେଖା ମିଳୁଛି ଦିନକୁ?
ଦିନକୁ ଆଜ୍ଞା 150 ଟଙ୍କା ଲେଖା ଦେଉଛନ୍ତି।
କରୋନା ମହାମାରୀ ଯୋଗୁଁ ଜୀବିକା ହରାଇ ନିଜ ଗାଁକୁ ଫେରିଛନ୍ତି ଅନେକ ପ୍ରବାସୀ ଶ୍ରମିକ। କୋରାପୁଟ ଜିଲ୍ଲାର ପୁକାଲି ଗ୍ରାମ ଓ ଆଖପାଖ ଗ୍ରାମର 100ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ନିଜ ମାଟିକୁ ଫେରିଛନ୍ତି। କିନ୍ତୁ ଫେରିବା ପରେ ରୋଜଗାରର ଚିନ୍ତା ବଢ଼ିଥିଲା। ନିଜ ଅଞ୍ଚଳର ହୋଇଥିବାରୁ ସେମାନଙ୍କୁ ରୋଜଗାର ଦେବା ପାଇଁ ନିଜ ଜମି ସହ ଆଖପାଖ ଲୋକଙ୍କ ସହଯୋଗରେ ମିଳିଥିବା ଜମିରେ ଅଦା ଚାଷ, ଧାନ ଚାଷ ଓ ମକା ଚାଷ କରି ସେମାନଙ୍କୁ ନିୟୋଜିତ କରିଛନ୍ତି ବିଧାୟକ। ଅନ୍ୟମାନଙ୍କୁ ମଧ୍ୟ ଅଦା ଚାଷ କରିବାକୁ ପରାମର୍ଶ ଦେଇଥିବା ଯୋଗୁଁ ଅଧିକ ସଂଖ୍ୟକ ଶ୍ରମିକ କାମ ପାଇପାରୁଛନ୍ତି ବୋଲି ବିଧାୟକ କହିଛନ୍ତି। ବର୍ତ୍ତମାନ ବିହନ ଅଦା ଅମଳ ଚାଲିଛି। ସମସ୍ତେ ଅଦା ଅମଳ କରିବାରେ ବ୍ୟସ୍ତ। ଆଉ ନିକଟ ମାର୍କେଟରେ ଏହା କିଲୋ ପିଛା 100 ଟଙ୍କା ହିସାବରେ ବିକ୍ରି ହୋଇପାରୁଛି।
କରୋନା ମହାମାରୀ ସମୟରେ ଯେଉଁ ପ୍ରକାର ବାହାରର ଲୋକ ମାଇଗ୍ରେଟ୍ ଲେବର ଗୁଡ଼ାକ ଆସିଛନ୍ତି, ତାଙ୍କୁ ମଧ୍ୟ କେମିତି କାମରେ ଲଗାଇବା ପାଇଁ କେମିତି ଆମେ ଚାଷବାସ କରୁଛୁ। ପୂର୍ବପୁରୁଷରୁ ଆମକୁ ରଜା ରାଜୁଡ଼ା ଅମଳରୁ ଆମକୁ ଜମି ରହିଛି, ସେ ଜମିରେ ଅଦା ଚାଷ କରାଯାଉଛି, ପୁରୁଣା ଅଦା ବିକ୍ରି କରାଯାଉଛି। ଆଉ ଯେଉଁ ଲେବରମାନେ ଲାଗିଛନ୍ତି ସେ ପୁରୁଣା ଅଦାର ସେମାନେ ପଇସା ପାଉଛନ୍ତି।
ଗୋଟିଏ ପଟେ ମହାମାରୀ କରୋନା ଆଉ ଅନ୍ୟପଟେ ଜୀବିକାର ଚିନ୍ତା, ଆଉ ୟାରି ଭିତରେ ସନ୍ତୁଳି ହେଉଛନ୍ତି ସାଧାରଣ ଜନତା। ଘରେ ହାତ ବାନ୍ଧି ବସିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ନିଜ ଜମିରେ ବିଭିନ୍ନ ପ୍ରଜାତିର ଫସଲ ଚାଷ କରି କାମଧନ୍ଦା ଯୋଗାଇବା ସାଙ୍ଗକୁ ଜୀବିକାର ବାଟ ଦେଖାଉଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡ଼ାଲ। ବିଧାୟକ ଏଭଳି ଉଦ୍ୟମକୁ ଯେତେ ପ୍ରଶଂସା କଲେ ମଧ୍ୟ ଅତୁଳନୀୟ। ପୁକାଲିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରଞ୍ଜନ ଦାସ ଓ ରମେଶ ସାହୁ, କନକ ନ୍ୟୁଜ୍।